ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଲଗାଣ ବର୍ଷା। ବର୍ଷା ପାଇଁ ଯାତାୟାତରେ ଦେଖାଦେଇଛି ସମସ୍ୟା। ଆସନ୍ତା 4 ଦିନ ଅର୍ଥାତ୍ 23ରୁ 26 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି 18 ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି ଓ ନବରଙ୍ଗପୁର। ଚାରିଟି ଜିଲ୍ଲା ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରାଯାଉଛି। ବାକି ସମସ୍ତ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଦ୍ୱୈତନଗରୀ ଭୁବନେଶ୍ୱର ଓ କଟକରେ ମଧ୍ୟ ଗତକାଲି ମଧ୍ୟାହ୍ନରୁ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ରାଜଧାନୀର ସ୍ଥିତି ବେହାଲ ରହିଛି। ରାସ୍ତାରେ ସୁଅ କାଟୁଛି ପାଣି। ଆଣ୍ଠୁଏ ପାଣି ଭିତରେ ପଶି ଯାତାୟାତ କରୁଛନ୍ତି ଲୋକେ। ବର୍ଷାରେ ଫର୍ଚ୍ୟୁନ୍ ଟାୱାର ପାଖରେ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ବମିଖାଲ, ଲକ୍ଷ୍ମୀସାଗର, ଇସ୍କନ ମନ୍ଦିର ନିକଟ ଓ ତଳିଆ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଡ୍ରେନ୍ ସଠିକ୍ ଭାବରେ ସଫା ହୋଇନଥିବାରୁ ଭୁବନେଶ୍ୱରରେ ଏ ପରିସ୍ଥିତି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସବୁଠାରୁ ଅଧିକ ବର୍ଷା ରାଜ୍ୟ ଭିତରେ ରେକର୍ଡ କରାଯାଇଛି। କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ରାଜଧାନୀର ରାଜରାସ୍ତା 1 ନମ୍ବର ସ୍ମାର୍ଟ ସିଟି ବୋଲି ଆମେ କହୁଛେ, ବାସୋପଯୋଗୀ ସହର ତାଲିକାରେ 4 ନମ୍ବରରେ ଅଛି। କିନ୍ତୁ କିଛି ସମୟର ବର୍ଷା କେମିତି ବେହାଲ କରିଛି ଜନଜୀବନକୁ, ଯାତାୟାତକୁ ପ୍ରଭାବିତ କରିଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଏବେ ଲହଡ଼ି ଭାଙ୍ଗୁଛି।